କାହିଁକି ଏ ପିଶାଚୀ ସମ୍ମୁଖେ ସତ୍ୟବଦ୍ଧ ହେଲି? ରାମଚନ୍ଦ୍ର, ତୋତେ ଛାଡ଼ି ମୁଁ ମୁହୂର୍ତ୍ତେ ବଞ୍ଚି ପାରିବି ନାହିଁ ରେ ବାବା, ମୁଁ ମୁହୂର୍ତ୍ତେ ବଞ୍ଚି ପାରିବି ନାହିଁ। ହାୟ ହାୟ ଲୋ ପିଶାଚୀ, କଣ କଲୁ ତୁ? ମୋର ସୁଖ ଶାନ୍ତି ଆନନ୍ଦ ଉତ୍ସବ ସବୁ ମୁହୂର୍ତ୍ତକ ମଧ୍ୟେ କରିଦେଲୁ ଛାରଖାର। ସ୍ୱାମୀ ଦ୍ରୋହିଣୀ, ଉତ୍ପାଟନ ଉତ୍ପାଟନ କରି ମୋର ଏ ନୟନର ଜ୍ୟୋତି ଫିଙ୍ଗି ଦେଲୁ ନେଇ ତୁ କାନ୍ତାରେ। ତୋର କି ଦୋଷ କରିଥିଲା ମୋର ରାମ? ପାପୀ ଅଛି, ଦେଲୁ ତାରେ ନିର୍ବାସନ ଦଣ୍ଡ। ହାୟ ହାୟ ରେ ରାମ, କାହିଁ ଯିବ ତୋର ଏ ନିର୍ଦ୍ଦୟ ପିତା? ରାମ!
ମହାରାଜ, ମହାରାଜ, କଣ୍ଠ ତୁମ ଶୁଷ୍କ, ଏଇ ନିଅନ୍ତୁ ସୁମିଷ୍ଟ ସୁବାସିତ ପାନୀୟ ଜଳ।
କିଏ ହତଭାଗିନୀ କୌଶଲ୍ୟା? ଏ ଦୋଷର ନାହିଁ କ୍ଷମା, ଏ ଅପରାଧର ନାହିଁ ମାର୍ଜନା। କେବଳ କେବଳ ଅନନ୍ତ ନର୍କ, ଅନନ୍ତ ନର୍କବାସ ହେବ ମୋର ପ୍ରାୟଶ୍ଚିତ। ପାଟରାଣୀ, ନ ଚାହ ବଦନ ଏ ବୃଦ୍ଧର, ଭୋଗିବାକୁ ଦିଅ ମୋତେ ମୋ କୃତ କର୍ମର ଫଳାଫଳ।
ମହାରାଜ, ମହାରାଜ, ମୁଁ କୌଶଲ୍ୟା ନୁହଁ, ମୁଁ ପୁରା ତୁମ ପ୍ରେୟସୀ କୈକେୟୀ।
ଓ, ତୁ ତାହେଲେ ପ୍ରେୟସୀ ନା ପାପୀ ଅଛି? ସ୍ୱାମୀ ଦୁର୍ବଳତାର ସୁଯୋଗ ପାଇ ହତ୍ୟା କରିବାକୁ ଆସିଛୁ ରାକ୍ଷସୀ। ଦେ ଦେ ତୋ ହସ୍ତର ବିଷପାତ୍ର, ଆକଣ୍ଠ ପାନ କରି ଶେଷ କର ମୋର ଏ ଗୁଣ୍ୟ ଜୀବନ। ସରିଛି, ସରିଛି ସର୍ବସ୍ୱ ମୋର, ନିଷ୍ପ ନିଃସହାୟ ଆଜି। ହେ ରାଜା ଦଶରଥ, ନାହିଁ ଲୋଭ ଏ ନିଷ୍ଫଳ ପ୍ରାଣରେ। ଆସ ଆସ ମୃତ୍ୟୁ, ଆସ ଚିର ବିଶ୍ରାମଦାୟକ, ଦିଅ ଦିଅ ମାରେ ଦୃଢ଼ ଆଲିଙ୍ଗନ।
ମହାରାଜ, ସୂର୍ଯ୍ୟବଂଶ ସତ୍ୟର ସେବକ ବଳି ବେଣୁ ମାନଧାତା ପୃଥିବୀ ଅମ୍ବରିକ ଅରଣ୍ୟ ରଘୁଆ ଦେଇ ଅଯୋଧ୍ୟାର କୀର୍ତ୍ତିମାନ ରାଜସଭେ ଏ ଜଗତେ ପ୍ରସିଦ୍ଧ। ସତ୍ୟର ପୂଜାରୀ ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ହୋଇଥିଲେ ପରା ଚଣ୍ଡାଳର କିଛି ଦାସ। ସେଇ ସତ୍ୟର ଆବୃତ ରାଜା, ତେବେ କୃପା ହୁଅ ମାନସ ସାଙ୍ଗ କାରୁଣ୍ୟ କରେ ସତ୍ୟ ସ୍କନ୍ଦ ରାମ, କିନ୍ତୁ ଆକୁଟିରେ ସତ୍ୟ ତମ ପାଳନ ପ୍ରସ୍ତୁତି।
କୈକେୟୀ!
ବେଳୁ ବେଳୁ ଶରୀର ତମ ହୋଇଲାଣି କ୍ଷୀଣ। ଏଇ ନିଅନ୍ତୁ ମହାରାଜ, ସୁମିଷ୍ଟ ସୁବାସିତ ପାନୀୟ ଜଳ।
ନାରୀ, କେଉଁ ସାହସରେ ଆସିଛୁ ତ ମୋର ବୟସରେ ଆସିବାକୁ ତୃଷା? ଆଖିନି ନ କରିବି, ନ କରିବି ତ ହସ୍ତ ଜଳ ସ୍ପର୍ଶ। ନ ଚାହିଁବି, ନ ଚାହିଁବି ତୋର ସେ ନିର୍ଲଜ ମୁଖ ଆଉ। ରାମଚନ୍ଦ୍ର, ତୋତେ ଛାଡ଼ି ମୁଁ ମୁହୂର୍ତ୍ତେ ବଞ୍ଚି ପାରିବି ନାହିଁ ରେ ବାବା, ମୁଁ ମୁହୂର୍ତ୍ତେ ବଞ୍ଚି ପାରିବି ନାହିଁ ରାମ।
ରାତି ପାହି ଥିଲେ ହୋଇଥାନ୍ତି ରାଜା। ରାମ ହୋ। ବିଧିର ବିଧାନ ଯିବା ପାଇଁ ହେଲା ବନ ହୋ। ରାତି ପାହିଥିଲେ ହୋଇଥାନ୍ତେ ରାଜା, ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା, ବିଧିର ବିଧାନ ଯିବା ପାଇଁ ହେଲା ବନ। କପାଳ କୁଣ୍ଡଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। କପାଳ କୁଣ୍ଡଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। ଆଜିର କଥା କାଲି ରହିଲା। ରାତି ତରି ବାକି ରହିଗଲା ଯା ନୟନର ବାରି। ଚୋରାଇଲାନି ବାବୁ ବୁଡ଼ିଗଲା ତରି, ମଝି ରହିଗଲା ଯା ନୟନର ବାରି। କରମ ଲେଖା ଆଦ ହୁଏ ନା ହୋ। ରାତି ପାହିଥିଲେ ହୋଇଥାନ୍ତେ ରାଜା, ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ।
ପ୍ରଭୁ, ପ୍ରଭୁ,
ସୀତା,
ଏ କଣ ଶୁଣୁଛି ପ୍ରଭୁ? ରାତି ପାହିଥିଲେ ରାମ ବନବାସ, ରାମ ବନବାସ, ଏହା କଣ ସତ୍ୟ ପ୍ରଭୁ? ଯଦି ଏହା ସତ୍ୟ, ଏଇ ଜୀବନ ସେବିକା ଦାସୀକୁ ତୁମ ସଙ୍ଗରେ ନେଇଯାଅ। ତୁମକୁ ଛାଡ଼ି ମୁଁ ମୁହୂର୍ତ୍ତକେ ବଞ୍ଚି ପାରିବି ନାହିଁ।
ସୀତା, ଅତି ସୁକୁମାରୀ ତୁମେ, ମିଥିଳାର ରାଜକୁମାରୀ, ଜନକ ଦୁଲାରୀ। ମତେ ବିବାହ କରିବାର ଅଳ୍ପ କିଛି ଦିନ ହୋଇଛି, କାହିଁକି ତୁମେ ଲଭିବ ଦୁର୍ଗତି? ନା ନା, ପିତୃସତ୍ୟ ପାଳି ଚାଲି ଯାଉଛି ମୁଁ 14 ବର୍ଷ ବନେ। ମୁଁ ଫେରି ଆସିବା ପର୍ଯ୍ୟନ୍ତ ତୁମେ ହିଁ ଅଯୋଧ୍ୟାରେ ହିଁ ରହିଥାଅ।
ନା ସ୍ୱାମୀ, ପାରିବି ନାହିଁ। କିନ୍ତୁ ସ୍ୱାମୀ ମୋର 14 ବର୍ଷ କାଳ ଖରା ବର୍ଷା ସହି, ଭୋକ ଉପବାସ ରହି ସହିବ କାଳତିପାତ। ମୁଁ ଏଣେ ରାଜନଗରୀ ରହି ରାଜଭୋଗ ଖାଇ ହେବି କୁଳବଧୂ। ନା ସ୍ୱାମୀ ନା, ମତେ ତୁମ ସାଙ୍ଗରେ ନେଇଯାଅ। ତୁମକୁ ଛାଡ଼ି ମୁଁ ମୁହୂର୍ତ୍ତକେ ବଞ୍ଚି ପାରିବି ନାହିଁ।
ସୀତା, ତୁମେ ଠିକ କହୁଛ ସୀତା। ବନଯାତ୍ରା ସମୟରେ ଏହି ରାଜସୁଖ ରାଜ ଐଶ୍ୱର୍ଯ୍ୟକୁ ତୁମେ ଆଉ ଭୋଗ କରିପାରିବ ନାହିଁ। ବନ ମଧ୍ୟେ ଦୁଃଖ କଷ୍ଟରେ ଜୀବନ ଯାପନ କରିବା ପାଇଁ ପଡ଼େ। ତୁମେ ଗୋଟିଏ ରାଜକୁମାରୀ ହୋଇ, ନା ନା, ତୁମେ ତାହା ସହ୍ୟ କରିପାରିବ ନାହିଁ।
ପ୍ରଭୁ, ଏହି ରାଜ ଐଶ୍ୱର୍ଯ୍ୟ, ଏହି ରାଜ ସମ୍ପଦ ଆପଣଙ୍କ ବିନା ତୁଚ୍ଛ। ସହିବି ପଛେ କଣ୍ଟକିତ, କିନ୍ତୁ ଆପଣଙ୍କୁ ସେବା କରିବାକୁ ଦିଅନ୍ତୁ। ମତେ ତୁମ ସାଙ୍ଗରେ ନେଇଯାଆନ୍ତୁ।
ସୀତା, ସର୍ବୋପରି କହିଲି ବୁଝାଇ, କିନ୍ତୁ ଏହି ରାଜସୁଖ ରାଜ ଐଶ୍ୱର୍ଯ୍ୟକୁ ତୁଚ୍ଛ କରି ସ୍ୱାମୀ ଦୁଃଖରେ ଦୁଃଖୀ ହୋଇ ସ୍ୱାମୀ ସୁଖରେ ସୁଖୀ ହେବା ପାଇଁ ଯଦି ତୁମେ ଚାହୁଁଛ, ତାହେଲେ ଆସ ସୀତା, ଆସ ମୋର ସଙ୍ଗେ। କିନ୍ତୁ ସୀତା, ଏହି 14 ବର୍ଷ ଏହି ରାଜସୁଖ ରାଜ ଐଶ୍ୱର୍ଯ୍ୟକୁ ମନେ ପକାଇ ଯେପରି ମତେ କଷ୍ଟ ନ ଦିଅ, ଏବଂ ସେହି 14 ବର୍ଷ ମଧ୍ୟରେ କୌଣସି ଗୋଟିଏ ଅପୂର୍ବ ପଦାର୍ଥକୁ ଦେଖି କେବେ ମଧ୍ୟ ଲୋଭାସକ୍ତ ନ ହେବ। ତାହେଲେ ଆସ ସୀତା, ଆସ ମୋର ସଙ୍ଗେ।
ଭାଇ, ଭାଇ,
ଲକ୍ଷ୍ମଣ,
ମୁଁ ଏସବୁ କ'ଣ ଶୁଣୁଛି ଭାଇ? କାଲି ମୁଁ ଶୁଣୁଥିଲି ଯେ ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ। ଏହା ଶୁଣି ମୋ ଛାତିଟା ଫାଟି ଯାଉଥିଲା। ଅଯୋଧ୍ୟାର ପ୍ରଜାମାନେ ଅତି ଆନନ୍ଦର ସହିତ ମଜା ଉଠାଉଥିଲେ ଯେ ରାମଚନ୍ଦ୍ର ରାଜା ହେବେ। କିନ୍ତୁ ଆଜି ମୁଁ ଶୁଣୁଛି ରାମଚନ୍ଦ୍ର କୁଆଡ଼େ ପିତୃ ସତ୍ୟ ପାଳି 14 ବର୍ଷ ବନବାସ ଯାଉଛନ୍ତି। ଏହା କ'ଣ ସତ୍ୟ ପ୍ରଭୁ? ଯଦି ସତ୍ୟ, ତାହେଲେ ବୀର ଲକ୍ଷ୍ମଣଟାକୁ ତୁମ ସଙ୍ଗେ ନେଇଯାଅ ଭାଇ। ତୁମକୁ ଛାଡ଼ି ମୁଁ ଏକ ମୁହୂର୍ତ୍ତରେ ବଞ୍ଚି ରହିପାରିବି ନାହିଁ।
ଲକ୍ଷ୍ମଣ ଭାଇ ମୋର, ତୁମେ ଯାହା ଶୁଣିଛ ତାହା ହିଁ ସତ୍ୟ। କିନ୍ତୁ ଲକ୍ଷ୍ମଣ, ତୁମେ ଯଦି ମୋ ସହିତ ବନଯାତ୍ରାରେ 14 ବର୍ଷ ପାଇଁ ଚାଲିଯିବ, ତାହେଲେ ଅଯୋଧ୍ୟାରେ ଆମ ପିତାଙ୍କର ସେବା କିଏ କରିବ ଲକ୍ଷ୍ମଣ? ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପସ୍ୟା ଆମର। ପିତରି ପ୍ରତିମା ପନ୍ନେ ପ୍ରିୟନ୍ତି ସର୍ବଦେବତା। ତେଣୁ ମୁଁ ଆଜି ପିତୃସତ୍ୟ ପାଳି ଚାଲି ଯାଉଛି 14 ବର୍ଷ ବନେ।
ଭାଇ,
ଆପଣ ଯଦି
ଆମେ ତ 3 ଗୋଟି ମାତାର 4 ଗୋଟି ସନ୍ତାନ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ହେଲେ ବିଧିର କି ବିଧିର ଲେଖା, ରାମ ସହିତ ଲକ୍ଷ୍ମଣଙ୍କର ଯୋଡ଼ି ଆଉ ଭରତ ସହିତ ଶତ୍ରୁଘ୍ନର। ହେଲେ ରାମକୁ ଛାଡ଼ି ଏ ଲକ୍ଷ୍ମଣଟା କ'ଣ କେବେ ବଞ୍ଚିପାରିବ ଭାଇ? ଆଉ ଯଦି ତୁମେ ମତେ ତୁମ ସଙ୍ଗରେ ନ ନେବ, ତାହେଲେ ଅଯୋଧ୍ୟାର ସିଂହାସନ ପାଇଁ ଭରତ ସହିତ ଯୁଦ୍ଧ କରିବି।
ନା ଲକ୍ଷ୍ମଣ, ତୁମେ ତାହା କର ନାହିଁ। ଭରତ ହେଉଛି ଆମ ସାନ ଭାଇ। ତୁମେ ଯଦି ଭରତ ସହିତ ଯୁଦ୍ଧ କରିବ, ଭ୍ରାତୃ ବିବାଦ ସୃଷ୍ଟି ହେବ ଏହି ସାରା ସଂସାରରେ, ପୁଣି ସୂର୍ଯ୍ୟ ବଂଶେ ଲାଗିବ କଳଙ୍କ। ନା ଲକ୍ଷ୍ମଣ, ତୁମେ ତାହା କର ନାହିଁ। ମୁଁ ଚାଲି ଯାଉଛି ପିତୃସତ୍ୟ ପାଳି 14 ବର୍ଷ ବନେ।
ଭାଇ, ଯଦି ତୁମେ ବନବାସ ଚାଲିଯିବ, ତାହେଲେ ବୀର ଲକ୍ଷ୍ମଣଟାକୁ ତୁମ ସଙ୍ଗରେ ନେଇଯାଅ ଭାଇ। ଆଉ ଯଦି ତୁମେ ମତେ ତୁମ ସଙ୍ଗରେ ନ ନେବ, ତାହେଲେ ଅଯୋଧ୍ୟାରେ କେବେ ବି ଶାନ୍ତ ସରଳ ରହିପାରିବ ନାହିଁ ଭାଇ। ଆଉ ତୁମେ ଯଦି ମତେ ତୁମ ସାଙ୍ଗରେ ନ ନେବ, ମୁଁ ମଧ୍ୟ ଏହି କୁଟିଳ ମାତା ଅଭିଯୋଗରେ ଭରତ ଅଭିଷେକ ପୂର୍ବରୁ ଅସ୍ତ୍ର ଧରି ଛିଡ଼ା ହେବି।
ନା ଲକ୍ଷ୍ମଣ, ସେ ପରା ଆମ ମା, ତାଙ୍କୁ ତୁମେ ଏପରି କଟୁବାକ୍ୟ କୁହ ନାହିଁ ଲକ୍ଷ୍ମଣ। ଶାସ୍ତ୍ରରେ ଅଛି ପରା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଅର୍ଥ ତୁମେ କଣ ବୁଝ ଲକ୍ଷ୍ମଣ? ମା ହଉଛି ମାଟି ଆଉ ଆ ହଉଛି ଆକାଶ। ସେହି ମା ଏହି ଧରିତ୍ରୀ ମା ଠାରୁ ମହାନ, ପୁଣି ଆକାଶ ଠାରୁ ବି ବହୁତ ଅଧିକ।
ନା ଲକ୍ଷ୍ମଣ, ଏହି ମା ସିନା ଆମକୁ ଜନ୍ମ ଦେଇନାହିଁ, କିନ୍ତୁ ତାଙ୍କରି ସ୍ନେହ ମମତାରେ ଆଜି ଆମେ ଏତେ ବଡ଼ ହୋଇଛନ୍ତି। ତେଣୁ ତୁମେ ସେହି ମାକୁ, ସେହି ମାର ଶବ୍ଦକୁ ଅପବିତ୍ର କର ନାହିଁ। ତୁମେ ଯଦି ମୋ ସହିତ ବନଯାତ୍ରା ଯିବା ପାଇଁ ଚାହୁଁଛ, ତାହେଲେ ଆସ ଲକ୍ଷ୍ମଣ, ଆସ ମୋର ସଙ୍ଗେ।
କୁଳର ପୁଅ ବନି ଚାଲି ଯାଏ ନ ଚାହିଁ ବାପର ମୁଖ। ମାର କଷଣ କିଏ ଭୋଗୁଥିବ ବିଚରା ମନର ଦୁଃଖ। କପାଳ କିନେରିୟତା କଟିଗଲା ଡେଣା, କପାଳକୁ ଘଟିଗଲା ଅଘଟ ଘଟଣା। ନିରୀହ କପୋତଟାର କଟିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। କଥା ସରେ ନା, ବ୍ୟଥା ରଇନା ହୋ। ରାତି ପାଇଥିଲେ ହୋଇଥାନ୍ତେ ରାଜା ରାମ।
ପିତା, ପିତା।
ରାମ କାହିଁ, କାହିଁ ମୋର ପ୍ରାଣର ରାମ? କିଏ, କାହାର ହେ ମଧୁମୟ କଣ୍ଠ?
ପିତା।
କାହାର ଏ ସୁଧା ବୋଲା ଲଳିତ ନିଷ୍ଫଳ? ଏଇ କି ମୋର ଦୁର୍ବଦଳ ଛିଡ଼ା ତନୁ, କୋଠି ସୂର୍ଯ୍ୟ ଛିଡ଼ା ମୁଖ, ରତ୍ନ ଆଭରଣ ଜଡ଼ିତ ଅଙ୍ଗେ, ରୂପେ ଗୁଣେ ବିଶ୍ୱେ ଅଦ୍ୱିତୀୟ ଯିଏ, କାହିଁ, କାହିଁ ମୋର ସେଇ ରାମ?
ପିତା। ପିତା।
ରାମ।
ପିତା।
ରାମ।
ପିତା।
ରାମ। ଏ କଣ ଦେଖୁଛି ମୁଁ? ଧୂଳି ଧୂସରିତ ତନୁ, ନଗ୍ନ ଅଙ୍ଗେ କୋଶା ବସନ ନଗଣ୍ୟ। ହାୟ ରେ ରାମ, ତୁଚ୍ଛ କରି ତୁ ଏ ଅଯୋଧ୍ୟାର ରାଜସିଂହାସନ ପିତୃ ସତ୍ୟ ପାଳି ତୁ ଚାଲିଯିବୁ ନିଗଞ୍ଚ କାନନେ। ହେ ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରି ଯାଅ ତୋ ପିତା।
ପିତା,
ରାମ।
ଆପଣ ପରା ମତେ ଶିଖାଇଛନ୍ତି, ପ୍ରାଣ ସିନା ଚାଲିଯିବ, ହେଲେ।
ବଚନ ରହିଥିବ। ଆପଣଙ୍କ ନୀତି ଆଦର୍ଶରେ ମୁଁ ଆଜି ଛୋଟରୁ ଏତେ ବଡ଼ ହୋଇଛି। କିପରି ପିତା, କିପରି ମୁଁ ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବି?
ରାମ,
ନା ପିତା, ଏହି ଦେଖନ୍ତୁ, ସ୍ୱର୍ଗରେ ଦେବଗଣ ଚାହିଁ ରହିଛନ୍ତି ମୋରି ପଥକୁ। ମୁଁ ଯେପରି ଆଜି ପିତୃ ସତ୍ୟ ପାଳି ଚାଲିଯିବି 14 ବର୍ଷ ବନେ, ତେବେ ଯାଇ ଏହି ଦେବଗଣ ହୋଇବେ ସନ୍ତୁଷ୍ଟ,
ନା
ନଚେତ୍ ସୂର୍ଯ୍ୟ ବଂଶରେ ଲାଗିବ କଳଙ୍କ।
ନା ନା, ହାୟ ହାୟ ହେ ଅଦୃଷ୍ଟ, କି ଦେଖିଲା ନେତ୍ର ଆଜି। ନୀତି ନୀତି ଅଭିନବ ବେଶେ ନୁହେଁ ତୃପ୍ତି ଯାର ଚିତ୍ତ, ସେ ଆଜି ଅଯୋଧ୍ୟା ଛାଡ଼ି ଯାଉଅଛି ବନେ। ଅଗ୍ରଜ, ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ।
ପିତା,
ପିତା ବୋଲି ପରିଚୟ ଦାନେ ରସନବ ହୁଏ କଳଙ୍କିତ।
ପିତା, ପିତା, ଆପଣ ଏତେ ବଡ଼ ମହାନ ରାଜା, ଅଯୋଧ୍ୟାର ଏଇ ସୂର୍ଯ୍ୟ ବଂଶର ରାଜା। ହେଲେ ପିତା, ଏକ ସାମାନ୍ୟ ନାରୀର ଚକ୍ରାନ୍ତରେ ଆପଣ ତୁମର ଏ ପୁତ୍ରକୁ ବନବାସ ପଠାଇ ଦଉଛନ୍ତି। ହେଲେ ପୂଜ୍ୟ ଅଗ୍ରଜ, ଏବେ ମଧ୍ୟ ରହିଛି ସମୟ। ଆଦେଶାନ୍ତୁ ବାରେ ଆଜ୍ଞା ଦିନେ ହତ୍ୟା କରି ଖଡ଼ଗେ ଏଇ ପାପୀ ଅସି କାଳ ଲାଗୁଣିରେ ଦୂର କରିଦେବି ତମ ପଥର କଣ୍ଟକ। ସାମାନ୍ୟ ଏଇ ନାରୀର ଚକ୍ରାନ୍ତରେ ସୂର୍ଯ୍ୟ ବଂଶ ହୁଏ କଳଙ୍କିତ।
ନା ନା ରେ ଲକ୍ଷ୍ମଣ, ନା। ଅବିବେକୀ ଦଶରଥ ଅଙ୍ଗ ଅକର୍ମୟ ଆଜି
ପିତା,
ଗଳେ ତାର କାଳ ପାଶ ଭିଡ଼ିଛି ପିପାସୀ। ସତ୍ୟ ଛଳେ ତିଳେ ତିଳେ କରିବ ସେ ହତ୍ୟା।
ପିତା,
ଯାଅ, ଯାଅ ବାବୁ, ଚାଲି ଯାଅ ତୁମେ, ଆଉ ନ ଦେଖ ଏ ପାତକର ମୁଖ।
ପିତା, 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 କି କର୍ତ୍ତବ୍ୟ ଏ ମୂଢ଼ ଲକ୍ଷ୍ମଣର? କିମ୍ବା ନ ହୁଏ ଆଦେଶ, ନତୁବା ଜନ୍ମଦାତାଙ୍କ ଦେଖି ଏହି କରୁଣ ଦୁର୍ଦ୍ଦଶା ସ୍ଥିର ହୋଇନଥାନ୍ତା ସୌମିତ୍ରୀ। କିନ୍ତୁ ଆଜି ମୂକ ହୋଇ ଘେନୁଛି ବିଦାୟ ପିତା।
ଲକ୍ଷ୍ମଣ, ଲକ୍ଷ୍ମଣ।
ତୁ ରହିଛୁ କିପରି? କାହିଁ କାହିଁ ବଜ୍ର, ହେ ବଜ୍ରଧାରୀ ଦେବେନ୍ଦ୍ର, ଏସ ତମ ମନ୍ତ୍ର ଶତଚୂର୍ଣ୍ଣ କର ମୋର ଏଇ ବକ୍ଷ। ନିର୍ଲଜ ପାପ ଚକ୍ଷୁ କି ଦେଖୁ ନୀରବେ, ସର୍ବ ଗୁଣେ ସୁଲକ୍ଷଣା କୁଳବଧୂ ମୋର ଭିକାରୁଣୀ ବେଶେ ଆଜି କରେ ବନେ ଯାତ୍ରା। ମା, ଆଜନ୍ମ ସୁକୁମାରୀ ତୁ ଜନକ ଦୁର୍ଶାଳୀ, ଆଜି ଅଯୋଧ୍ୟାରେ ଲଭିଲେ ଦୁର୍ଗତି, ସର୍ବ ଦୁର୍ଦ୍ଦଶାରେ ତୁ ହୋଇଲୁ କାରଣ। ଯାଅ ମା, ଚାଲିଯାଅ ତୁମେ, ଆଉ ନ ଦେଖଇ ବାତ କର ମୁଖ।
ପିତା, ଆପଣ ତ ସୁଜ୍ଞାନୀ ପଣ୍ଡିତ, ମୁଁ ଆପଣଙ୍କୁ କିଏ ବା କହିବି? ସ୍ୱାମୀଙ୍କ ସେବା କରିବା ହେଉଛି ସ୍ତ୍ରୀର ଧର୍ମ। ତେଣୁ ଆପଣ ଆଶୀର୍ବାଦ କରନ୍ତୁ। 14 ବର୍ଷ କାଳ 14 ଦିନ ଭଳି କାଟି ଆସି ପୂଜିବୁ ଶ୍ରୀ ପୂର୍ବ ଚନ୍ଦନେ।
ଅଳି ଅଳି କନ୍ୟା ତୁମେ ଜନକ ରାଜାଙ୍କ, କିପରି କିପରି ସ୍ୱାମୀ ସାଥେ କଟାଇବୁ 14 ବର୍ଷ ବନ?
ବିଦାୟ ନେଉଛି ପିତା। ହେ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମେ, ତୁମରି ଆଶୀର୍ବାଦ ହେବ ଏହି ରାମର ସର୍ବସୁଖ।
ରାମ,
ରାମ ଜାଣେ ପିତୃ ସତ୍ୟର ମହତ୍ଵ।
ରାମ,
ତେଣୁ ଆଜି ତୁମ ପୁତ୍ର ପିତୃ ସତ୍ୟ ପାଳି ଚାଲି ଯାଉଛି 14 ବର୍ଷ ବନେ।
ନା
ଯାଉଛି ମୁଁ ସଙ୍ଗେ ଘେନି ସୀତା ସୌମିତ୍ରୀ।
ନା
ଆମକୁ ଆଶୀର୍ବାଦ ଦିଅନ୍ତୁ ପିତା,
ନା ରେ ରାମ,
ଆମକୁ ଆଶୀର୍ବାଦ ଦିଅନ୍ତୁ।
ନା।
ରାମ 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 ଯିବେ ବନବାସ, ରାମ ଯିବେ ବନବାସ। ଉଇଲା ବେଳକୁ ଦିନକର ଶିରୀ, ଉଇଲା ବେଳକୁ ଦିନକର ଶିରୀ, ରାହୁ କିବା କଲା ଗ୍ରାସ। ରାମ ବନବାସ, ରାମ ରାମ ଯିବେ ବନବାସ।
ଲକ୍ଷ୍ମଣ, ତୁମେ ଚାଲିଗଲେ ମୁଁ ଅନ୍ଧ ହୋଇଯିବି ରେ। ହଁ, ମୁଁ ପାଗଳ ହୋଇଯିବି।
ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ରହିବ ଯାଇ ଅରଣ୍ୟ ମଧ୍ୟର। ଧନ୍ୟ ଲକ୍ଷ୍ମଣ କୁମାର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୁହିତା ପତି ଭକ୍ତି ତୋର। ପ୍ରାଣ ଗଲେ ଯାଉ, ପ୍ରାଣ ଗଲେ ଯାଉ, ବଚନ ରହିଥାଉ ଏହି ତ ରଘୁ କୂଳ ରୀତି। ରାମ ଯିବେ ବନବାସ, ରାମ ରାମ ଯିବେ ବନବାସ। କିଣି ଘିନି ଯାଉଅଛ ବୈଦେହୀ ସତୀ, କୌଶଲ୍ୟା ପ୍ରାଣ ଧନ ସୁମିତ୍ରାଙ୍କ ନିଧି। କିଣି ଘିନି ଯାଉଅଛ ବୈଦେହୀ ସତୀ, କୌଶଲ୍ୟା ପ୍ରାଣ ଧନ ସୁମିତ୍ରାଙ୍କ ନିଧି। ଘଟିବ ଅନ୍ଧାର ଏବେ ଦିବସ ସର୍ବରି, ଲିଭିଯିବ ଅଶ୍ରୁ ଜଳି ଅଯୋଧ୍ୟାର ଶିରୀ। ଏଣିକି ବିଧାତା, ଏଣିକି ବିଧାତା ଅଗଣିତି ଲାଲି ରହିବ 14 ବରଷ। ରାମ ଯିବେ ବନବାସ, ରାମ ଯିବେ ବନବାସ। ଉଇଲା ବେଳକୁ ଦିନକର ଶିରୀ, ରାହୁ କିବା କଲା ଗ୍ରାସ। ହା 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 ହା।
ପ୍ରଣାମ ଜନନୀ। ମା, ନେଉଛି ବିଦାୟ। ଆଶୀର୍ବାଦ ଦିଅ ମା, ଆମକୁ ଆଶୀର୍ବାଦ ଦିଅ।
ଯାଅ ରାମ, ମୁଁ ଆଶୀର୍ବାଦ କରୁଛି। ପିତୃ ସତ୍ୟ ପାଳି ଯାଅ ତୁମେ ବନେ। ଏଇ ଛତ୍ରେ ଛତ୍ରେ ତୁମରି ନାମ, ତୁମରି ଯଶ, ତୁମରି କୀର୍ତ୍ତି ଫୁଟି ଉଠିଏ ବିଶ୍ୱ ଭୂମଣ୍ଡଳେ। ମନେ ରଖ ରାମ, ସ୍ୱାର୍ଥ ଲାଗି ନୁହଁ ପୁତ୍ର, ସହ୍ୟ କରିପାରିଲେ ତୁମେ ଏଇ ପ୍ରକୃତିର ତୁମୁଳ ସଂଗ୍ରାମ, ପ୍ରକୃତି ବୁଝିପାରିବ ତୁମ ଏଇ ବ୍ୟତୀତର ବ୍ୟଥା। ଆଉ ଦେଖିବ, ଆଉ ଦେଖିବ କି ଏ ଅଭାବ ରାଜ୍ୟର ଭଣ୍ଡାର। କରେ ଆଶୀର୍ବାଦ, 14 ବର୍ଷ ବନବାସ ପରେ ଆଦର୍ଶ ମାନବ ରୂପେ ଫେରି ଆସ ଏଇ ଅଯୋଧ୍ୟାକୁ ପୁଣି। ଯାଅ ରାମ, ଯାଅ ତୁମେ ସୁଖେ।
ମା, ଏହି 14 ବର୍ଷ ମଧ୍ୟରେ ମୁଁ ଗୋଟିଏ ଆଦର୍ଶ ମାନବ ହୋଇପାରିବି କି ନାହିଁ ତାହା ମୁଁ ଜାଣିନି ମା। କିନ୍ତୁ ମା, ତୁମେ ଆଜି ସ୍ୱାର୍ଥ କଥା କହି ମା ପୁଅ ସମ୍ପର୍କରେ ଆଜି କଳଙ୍କ ଲଗାଇ ଦେଉଛ ମା। କୌଶଲ୍ୟା ମା ସିନା ମତେ ଜନ୍ମ ଦେଇଛନ୍ତି, କିନ୍ତୁ ତାଙ୍କଠାରୁ ଅଧିକ ସ୍ନେହ ମମତା ମୁଁ ତୁମଠାରୁ ପାଇଛି ମା। ଆଜି ନିଜେ ପୁତ୍ରର ମଙ୍ଗଳ ପାଇଁ ନିଜ ମୁଣ୍ଡରେ କଳଙ୍କର ଟୀକା ଲଗାଇ ଏହି ଜଗତ କଲ୍ୟାଣ ନିମନ୍ତେ ତୁମେ ଆଜି ମତେ ବନଯାତ୍ରା ପାଇଁ ପଠାଉଛ ମା। ମା, ବିଦାୟ ନେଉଛି ମା, କିନ୍ତୁ ଯିବା ପୂର୍ବରୁ ଭରତ ସହିତ ମୋର ନହେଲା ଦେଖା। ମାତୁଳଙ୍କ ଆଳୟରୁ ଫେରିଲେ ଭରତ କହିବ ବୁଝାଇ, ଏହି ଭାଇ ଲାଗି ନ କାନ୍ଦିବ ସେ ଅଶ୍ରୁ ଢାଳି। ଆଶୀର୍ବାଦ ଦିଅ ମା, ଆମକୁ ଆଶୀର୍ବାଦ ଦିଅ।
ଆରେ ଆରେ ପୁତ୍ର ମୋର, ଆଉ କି ପାରିବି ଦେଖି ଚନ୍ଦ୍ରମୁଖ ତୋର।
ପିତା।
ରାମ।
ପିତା।
ତୋତରେ ଝୁରି ଝୁରି ତେଜିବି ପ୍ରାଣ।
ପିତା।
ହାୟରେ ହାୟରେ ମନ୍ଦ ବିଧାତା, ସର୍ବଦୁର୍ଦ୍ଦଶାରେ ମୁଁ ହୋଇଲି କାରଣ।
ପିତା।
ଯାଅ ବାବୁ, ଚାଲି ଯାଅ ତୁମେ।
ବିଦାୟ ନେଉଛି ପିତା।
ରାମ।
ମା, ମା।
ରାମ।
ଆରେ ବାବୁ ରାମ, ଆଜି ତୋର ଏଇକି ବେଶରେ ରାମ?
ମା।
ପିତା ଦେବେ ରାଜ୍ୟଭାର କହି ଦେଲେ ବନବାସ ଦଣ୍ଡ। ସ୍ୱାମୀ।
କାନ୍ଦ କାନ୍ଦ କୌଶଲ୍ୟା, କାନ୍ଦ ସୁମିତ୍ରା, ଲୁହ ସ୍ରୋତରେ ଭାସି ଯାଉ ଅଯୋଧ୍ୟା ନଗର। କାନ୍ଦ କାନ୍ଦରେ ଅଯୋଧ୍ୟାର ପ୍ରଜା। ମୋ ରାମ ଆଜି ପିତୃ ସତ୍ୟ ପାଳନ ପାଇଁ ସେ ଯାଉଅଛି 14 ବର୍ଷ ବନବାସ।
ରାମ, ଆରେ ମୋର ଧନ,
ମା।
ଆରେ ମୋର କଳା ମାଣିକ,
ମା।
ଏ ରାଜ୍ୟ ଛାଡ଼ି ଚାଲିଯିବା ପୂର୍ବରୁ ତୋ ମା ମୁଖରେ ଟିକେ କୋଳାହଳ ବିଷ ଦେଇ ଚାଲି ଯାରେ ରାମ।
ମା।
ରାମ, ମୁଁ ତୋତେ କେମିତି ଭୁଲିବି ରେ ବାପ?
ମା।
ତୁ ପରା ମୋର ଅନ୍ଧର ଲଉଡ଼ି, ତୁ ପରା ମୋର ଗଳାର ମାଳି।
ମା।
କାହାକୁ ରାମ ବୋଲି ଡାକିବି ରେ ଧନ? ଧନରେ ତୁ ମୋର କଳା ମାଣିକରେ ମୋର କଳା ମାଣିକ। ଧନରେ ତୁମର କଳା ମାଣିକରେ ମୋର କଳା ମାଣିକ। ତୁମର ଚନ୍ଦନ ତୁମ ବିରସ କଳା ମାଣିକରେ ମୋର ସୁନା ମାଣିକ। ଧନରେ ତୁମର କଳା ମାଣିକରେ ମୋର ସୁନା ମାଣିକ। କେତେ ତପ କରି ଧନ, କେତେ ତପ କରି ଧନ ପାଇଥିଲୁ ତୋତେ, ତୋ ବିନା ସବୁ ଅନ୍ଧାର ଆସିଲା ମତେ। କେତେ ତପ କରି ଧନ, କେତେ ତପ କରି ଧନ ପାଇଥିଲୁ ତୋତେ, ତୋ ବିନା ସବୁ ଅନ୍ଧାର ଆସିଲା ମତେ। କେମିତି ବଞ୍ଚିବୁ ବାପା, କେମିତି ବଞ୍ଚିବୁ ରାମ ଅରଣ୍ୟ ମଧ୍ୟର? କଳା ମାଣିକରେ ମୋର କଳା ମାଣିକ। ଧନରେ ତୁମର କଳା ମାଣିକ ମୋର କଳା ମାଣିକ। ତଳି ପଲଙ୍କରେ ନିଦ ନ ଲାଗେ ରେ ଯାର, କେମିତି ରହିବୁ ଯାଇ ଅରଣ୍ୟ ମଧ୍ୟର? ତଳି ପଲଙ୍କରେ ତୁ ଅଯୋଧ୍ୟା ଛାଡ଼ି ଯିବା ପରେ ଅଯୋଧ୍ୟାର ସବୁ ଶୋକ ଶିରି ଉଭେଇ ଯିବରେ ଧନ।
ମା,
ରାମ,
ତୁମେ ସିନା ମତେ 10 ମାସ 10 ଦିନ ଗର୍ଭରେ ଧରି ଗର୍ଭ ଯନ୍ତ୍ରଣା ସହି ମତେ ଜନ୍ମ ଦେଇଛ ସତ୍ୟ ମା, ତୁମରି ଅଙ୍ଗ ରକ୍ତ କ୍ଷୀର ପାନ ଦେଇ ମତେ ଛୋଟରୁ ଆଜି ଏତେ ବଡ଼ କରିଛ,
ରାମ,
ତାହା ମଧ୍ୟ ସତ୍ୟ ମା। କିନ୍ତୁ ମା, ତୁମେ ମତେ କେବେ ମଧ୍ୟ କର୍ମ ଦେଇପାରିବ ନାହିଁ। ନାହିଁ ଭାଗ୍ୟରେ ମୋର ଏହି ଅଯୋଧ୍ୟାର ରାଜ ସିଂହାସନ, ବନବାସ ଭୋଗ ହିଁ ମୋର ଏହି କପାଳ ଲିଖନ।
ରାମ,
ବିଦାୟ ନେଉଛି ମା। କାଲି ପରି ବିତିଯିବ 14 ବର୍ଷ ବନ ମଧ୍ୟେ, ଆମେ ପୁଣି ଫେରିଆସିବୁ ଆପଣଙ୍କ ଠାରୁ ସ୍ନେହ ମମତା ପାଇବା ପାଇଁ। ଆମକୁ ହସି ହସି ବିଦାୟ ଦିଅନ୍ତୁ ପିତା।
ଅଯୋଧ୍ୟା ବସୁଧା କରି ଶମଶାନ
ନା!
ଭସାଇ।
ଏ କଣ କଲ ତୁମେ ରାଜମାତା କୈକେୟୀ? ସୁନାର ଅଯୋଧ୍ୟାଟାକୁ ତୁମେ ଜାଳି ପୋଡ଼ି ଛାରଖାର କରିଦେଲ। ଆଜି ସମସ୍ତ ପ୍ରଜାଗଣ ମାନେ ପାଗଳ ହୋଇଯିବେ। ହେ ମୁଁ ପାଗଳ, ତୁ ପାଗଳ, ସେ ପାଗଳ, ତୁମେ ସମସ୍ତେ ଗୋଟିଏ ଗୋଟିଏ ପାଗଳ। ଆଉ ରାଜା ଦଶରଥ ଗୋଟିଏ ବିଷମୁଖ୍ୟ ପାଗଳ। ସେ ଏ ନାରୀ ସୁନାର ଅଯୋଧ୍ୟାଟାକୁ ଜାଳି ପୋଡ଼ି ଛାରଖାର କରିଦଉଛି। ତୁମେ ପରା ଋଷ୍ୟମୁଖ ପର୍ବତରେ ଯାଗ ଉଦାହରଣ କରିଥିଲ।
ହଁ ହଁ ଚେତାବନ୍ଧି,
ତୁମେ ଶନି ଗ୍ରହକୁ ଯୁଦ୍ଧରେ ପରାଜୟ କରି ଶନି ସହିତ ମିତ୍ର ସ୍ଥାପନ କରି ଶନି ରାଜାକୁ ବିଦାୟ କରିଥିଲ।
ହଁ ହଁ ଚେତାବନ୍ଧି, ହଁ।
ହେଲେ ପପିଆସି ସମ୍ମୁଖରେ ସତ୍ୟବୋଧ ହେଲା କାହିଁକି? ହେ ପପିଆସି, ହେ ପପିଆସି, କାଳା ଲାଗୁନି, ହେ ନାରୀ ଜାୟା ଭଗ୍ନୀ, ଏ ସୁନ୍ଦର ଅଯୋଧ୍ୟାଟାକୁ ଜାଳି ପୋଡ଼ି କାହିଁକି ଛାରଖାର କରିଦେଲ?
ହେଲେ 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 ଚେତାବନ୍ଧି, ଯଦି ସତ୍ୟ ଭ୍ରଷ୍ଟ କରିଥାନ୍ତି ତାହେଲେ ଏ ଅଯୋଧ୍ୟାର ସମସ୍ତ ପ୍ରଜାଗଣ ମାନେ କହିଥାନ୍ତେ ସକଳେ ଏକାନ୍ତ ଧର୍ମଚାରୀ ରଘୁକୁଳପତି, ଆଉ ସୂର୍ଯ୍ୟ ବଂଶରେ ଲାଗିଥାନ୍ତା କଳଙ୍କ।
ନା, ସତ୍ୟ ନଷ୍ଟ ହେଇଯାଉ, ସୂର୍ଯ୍ୟ ବଂଶରେ ଲାଗିଯାଉ କଳଙ୍କ। ହେଲେ ପପିଆସି ସମ୍ମୁଖରେ ତୁମେ ସତ୍ୟବୋଧ ହେଲା କାହିଁକି? ଏ ସୁନାର ଅଯୋଧ୍ୟାଟାକୁ ଜାଳି ପୋଡ଼ି ଛାରଖାର କରିଦେବାକୁ ବସିଛି। ଏ ପାପିଆସି, କାଳା ଲାଗୁନି ରାକ୍ଷସୀ, ମୁଖରେ ହସ ହସ, ପେଟରେ ଧରିଛୁ କାଳକୁଟ ବିଷ। ଏ ବିଷ ତୋ ସ୍ୱାମୀ ପାନ କରିବେ। ଏ ତୋ ହାତର ଶଙ୍ଖା ଭାଙ୍ଗିଯିବ, ମଥାର ସିନ୍ଦୁର ସବୁଦିନ ପାଇଁ କଳା ସିନ୍ଦୁର ପାଲଟି ଯିବ।
ହାୟ ରେ ହାୟ ରେ ହାୟ ରେ ହାୟ ରେ ହାୟ ରେ। ଯାଏ ବନେ ରାମ, ଯାଏ ବନେ ରାମ, ଯାଏ ବନେ ରାମ, ଯାଇ ବନେ ରାମ ସଙ୍ଗେ ଘେନି ମହି ଦେଇ ସାନୁଜ ଲକ୍ଷ୍ମଣ, ସଙ୍ଗେ ଘେନି ମହି ଦେଇ ସାନୁଜ ଲକ୍ଷ୍ମଣ। ଯାଇ ବନେ ରାମ, ଯାଇ ବନେ ରାମ ସଙ୍ଗେ ଘେନି ମହି ଦେଇ ସାନୁଜ ଲକ୍ଷ୍ମଣ, ସଙ୍ଗେ ଘେନି ମହି ଦେଇ ସାନୁଜ ଲକ୍ଷ୍ମଣ।
ଅଯୋଧ୍ୟାରେ ଯୋଉ ପ୍ରଦୀପ ଶିଖା ସଦା ସର୍ବଦା ଜଳୁଛ, ଦେଖୁଛ ମହାପ୍ରଳୟଟା ଘୁରେଇ ଆସିଲା, ଜଳିଗଲା, ପଡ଼ିଗଲା, ଛାରଖାର ହୋଇଗଲା ସୁରାର ଅଯୋଧ୍ୟା। ହେଲେ ରାଜମାତା, ଅଯୋଧ୍ୟାରେ ତୁମେ ଯୋଉ ଭରତ ରାଜା ହବା ପାଇଁ ସଦା ସର୍ବଦା ପ୍ରଦୀପ ଶିଖା ଜାଳୁଛ, ସେ ପ୍ରଦୀପ ଶିଖା ସବୁଦିନ ପାଇଁ ଲିଭିଗଲା, ତା ତରିଳ ବି ସବୁଦିନ ପାଇଁ ସରିଗଲା, ସେ ତମ୍ବା ପାତ୍ରଟି ଭାଙ୍ଗି ଚୁରମାର ହୋଇଗଲା।
ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜ ସିଂହାସନ ତାର, ରାଜ ସିଂହାସନ।
ରାମ, ଲକ୍ଷ୍ମଣ,
କ୍ଷଣିକେ ତାପସ ବେଶ ନାହିଁ ଅଭିମାନ ତାର, ନାହିଁ ଅଭିମାନ।
ମା ଜାନକୀ,
ହାୟ ରେ, ହାୟ ରେ, ହାୟ ରେ, ହାୟ ରେ। ବନି ଯାଏ ରାମ, ବନି ଯାଏ ରାମ କ୍ଷୀରି ଶିରି ପିତା ସତ୍ୟ ଗଢୁଚୋରା ସମ, ସଙ୍ଗେ ଘେନି, ସଙ୍ଗେ ଘେନି ମହି ଦେଇ ଚାଲି ଯାଏ ବନ।
ରାମ, ଲକ୍ଷ୍ମଣ, ରାମ, ରାମ, ଲକ୍ଷ୍ମଣ, ଲକ୍ଷ୍ମଣ। ସିନ୍ଦୁର ସବୁଦିନ ପାଇଁ ଲିଭେଇ ଦବ, ହାତର ଶଙ୍ଖା ସବୁଦିନ ପାଇଁ ଭାଙ୍ଗି ଦବ, ଅଳତା ସବୁଦିନ ପାଇଁ ପୋଛିଯିବ। ରଙ୍ଗିନୀ ଶାଢ଼ୀରୁ ତୁ ବିଧବା ଶାଢ଼ୀ ପିନ୍ଧିବୁ, ନିଶ୍ଚୟ ତୋ ସ୍ୱାମୀ ମରିବ, ତୁ ବିଧବା ହେବୁ। ମନେ ରଖେ ଏ ହିତବାଣୀର ହିତ ଉପଦେଶ। ମୁଁ ପାଗଳ ନୁହେଁ, ମୁଁ ଚେତାବନ୍ଧୀ। ହିତବାଣୀ ମନେ ରଖ, ତୁ ନିଶ୍ଚୟ ବିଧବା ସାଜିବୁ, ମରିବ ତୋ ସ୍ୱାମୀ। ତୁ ଯୋ ମନରେ ଭରତ ପାଇଁ କଳ୍ପନା କରୁଛୁ, ତୋ କଳ୍ପନା କେବଳ ତୋ କଳ୍ପନାରେ ରହିଯିବ।
ସତ୍ୟର ପୂଜାରୀ ସେ ଯେ ସଦା ସଦାଚାରୀ, ଅନିତ୍ୟ ଭବ ବନ୍ଧନ ଭାନୁମତି ଫେରେ।
ରାମ, ଲକ୍ଷ୍ମଣ,
ସତ୍ୟର ପୂଜାରୀ ସେ ଯେ ସଦା ସଦାଚାରୀ, ଅନିତ୍ୟ ଭବ ବନ୍ଧନ ଭାନୁମତି ଫେରେ। ହାୟ ରେ, ରେ।
ରାମ
ଯାଏ ବନେ ରାମ, ଯାଏ ବନେ ରାମ, ସତ୍ୟ ମହିଷାରେ ଶୋଭେ ସଂସାଗତ ପଣରେ, ସତ୍ୟ ମହିଷାରେ ଶୋଭେ ସଂସାଗତ ପଣ।
ଲକ୍ଷ୍ମଣ, ଜାନକୀ, ରାମ ଲକ୍ଷ୍ମଣ।
ଯାଏ ବନେ ରାମ, ଯାଏ ବନେ ରାମ, ସଙ୍ଗେ ଘେନି ବହିରେ ସାନୁ ଲକ୍ଷ୍ମଣ, ସଙ୍ଗେ ଘେନି ବହିରେ ସାନୁ ଲକ୍ଷ୍ମଣ। ହାୟ ରେ, ହାୟ ରେ, ହାୟ।
ଏଇ ତୁମେ ଯୋଉ ମନ୍ଥରାର ବାକ୍ୟରେ ଏ ସୁନାର ଅଯୋଧ୍ୟାଟାକୁ ଜାଳି ପୋଡ଼ି ଛାରଖାର କରିଦେଲ, ମନ୍ଥରା ଉପଭୋଗ କରିପାରିବ ନାହିଁ କି ତୁମେ ମହାରାଣୀ କେବେ ବି ଆଉ ହେଇପାରିବ ନାହିଁ। ତୁମେ ସାଧବାରୁ ବିଧବା ସାଜିବ।
ଏ ବାୟା ପକୋଡ଼ା ନେନ୍ଧୁଆ, ହିତବାଣୀ ଶିଖଉଛୁ ହିତବାଣୀ।
ହଁ ହଁ, ମୁଁ ହିତବାଣୀ ସୁଝାଉଛି, କାହିଁକି ନା
ପକୋଡ଼ା ଆ କଲେ ଅନ୍ତ ଦଉଛି, କଥା କହିଲେ ପେଟ ପିଠିକି ପଳଉଛି। ଇଏ ପୁଣି ହିତବାଣୀ ଶିଖେଇବ ହିତବାଣୀ। ହଇରେ ପକୋଡ଼ା, ପଣସ ଖାଇଲା କିଏ?
ମୁଁ ହଉଛି ଚେତାବନ୍ଦୀ ହିତବାଣୀ ବ୍ରହ୍ମାଙ୍କର ପୁତ୍ର। ମୁଁ ଏଠୁ ଏଇ ଅଯୋଧ୍ୟାରୁ ତାଳପତ୍ରିକା ଗୁଡ଼ିକ ଧରି ଚାଲିଯିବି। ଦେଖିବି ସେ ବିଶ୍ରବତନୟ ରାବଣ କିପରି ତାର ସ୍ୱର୍ଣ୍ଣମୟ ଲଙ୍କାକୁ ସଜାଇ ରଖିଛି। ସେ ସ୍ୱର୍ଣ୍ଣମୟ ଲଙ୍କାକୁ ଧ୍ୱଂସ କରିଦେବି। ମଝିରେ ମୁଁ ବିଭୀଷଣ ସହିତ ସାକ୍ଷାତ କରିବି। ତମ ଦି ଜଣଙ୍କର କଳ୍ପନା ସବୁ କଳ୍ପନାରେ ବି ରହିଯିବ। ଯାହା ଭାବିଛ ସେୟା ସବୁ ଭୁଲ ଧାରଣା ଆସୁଛି। ଏବେ ବି ସମୟ ଅଛି, ତମେ ନିଜ କଥାକୁ ନିଜେ ସ୍ମରଣ କର।
ହଇରେ ପକୋଡ଼ା ମାନେ, 100 ବର୍ଷର ବୁଢୀକି ଖାଲି ସେଇଠିକି ସେଇଠିକି ଏକା ମାରି ପକେଇଲା। ପଣସ ଖାଇଲା କିଏ? ଅଠା ବଳୁଛେ ମୋ ମୁଣ୍ଡରେ। ମାଛ କାର ନ ଖାଇକିରି ଜଗତରେ ବଜିଲ ମା, ମୁଁ କେଣ କଲି? ଚାଉଳ ଖାଇ ନାକେ ଦାନ୍ତ କାଢିକିରି ପୁଅ ଖାଇତା ଖାଇ ମାନେ ହସୁଚା ଖେ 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 ଖାଇଲା ରାଣ୍ଡ ମାନେ।
ଆଲୋ ଏ ମନ୍ଥରା, ଏ ପାଗଳଟା ଏ କ'ଣ କହିଗଲା? ସବୁଦିନ ପାଇଁ ମୋ ମଥାର ସିନ୍ଦୁର କ'ଣ ଲିଭିଯିବ? ହାତର ଶଙ୍ଖା କ'ଣ ଭାଙ୍ଗିଯିବ? ମୁଁ କ'ଣ ଧଳା ଲୁଗା ପିନ୍ଧିବି? କହ ମନ୍ଥରା।
ନାଇଁ ନାଇଁ ଲୋ ରାଣୀ ମା, ତୋ ହାତର କାଚ ବଜର ହଉଥିବ, ତୋ ମୁଣ୍ଡର ସିନ୍ଦୁର ଦାଉ ଦାଉ କିରି ଜଳୁଥିବ। ଏ ବାଇଆ ପକୋଡ଼ା ନେନ୍ଧୁଆ, ହିତବାଣୀ ଶିଖେଇବ ହିତବାଣୀ। ଆଉ କଣ ଭାବୁଛ ରାଣୀ? ଏତେବେଳେ ଯାଇ ମୋର ମନ ଆଶା ମେଣ୍ଟିଲା ଲୋ ମା। ଏଥର ରାମ ବନେ ଗଲା, ଭରତ ରାଜା ହେଲା, ଏ ଦୁଇଟିରେ ହେଲା ଅଯୋଧ୍ୟା ମନ୍ଥନ ଲୋ ମା। ଆଚ୍ଛା ରାଣୀ ମା, ଯିବା ଆସ, କାଲି ସକାଳେ ତୁମେ ହେବ ରାଜମାତା।
ତେବେ ଚାଲେ ମନ୍ଥରା, ଭରତକୁ ମାମୁଁ ଘରେ ଡକାଇ ଏ ଅଯୋଧ୍ୟାର ରାଜା କରିବାର ବ୍ୟବସ୍ଥା କରିବା। ତେବେ ଚାଲେ।
ଦେଖିଲ କି ଲୋ, ଦେଖିଲ କି?
ହେଲୋ ନାନୀ,
ମନ୍ଥରା ବୁଢୀର ଅକଲ କଣ ପାଣି ଫାଟିଗଲା? ନାଇଁ ନାଇଁ, କହୁଥିଲ ପରା ଲୋ ରାଣ୍ଡ ମାନେ, ପୁଅ ହୋଇତା ଖାଇ ମାନେ, ସଉତୁଣି ମାନେ, ସଙ୍ଗାତୁଣି ମାନେ, ହଇର ମୋ ଘଇତାର ମାଇପ ମାନେ, କହୁଥିଲ ରାମ ରାଜା ହବ। ଦେଖିଲ ଦେଖିଲ କେମିତି ରାମ ରାଜା ହେଲା କି ବନକୁ ଗଲା।
ହେଲୋ ନାନୀ।
ହଇରେ ରହିଜଳା, ନାନୀ, କେତେବେଳେ ମାଉସୀ। କଳମ ଶାଗ ରଇତା କିଏ ପଚାରିଲେ କି ବୋଲି କହିବ ପିଇସିରି ପୁଅ ଘଇତା ମାଉସୀ। ଆର କୋ ମାର ଭଉଣୀଆ ମାଉସୀ। ଏ ପୁଅ ନଥିଲେ ପୁତୁରା, ପଟି ନଥିଲେ କତରା, କେତେବେଳେ କହୁଛି ନାନୀ ମାଉସୀ। ଯାଏ ଲୋ ମା, ମୋର କେତେ କାମ ବାକି ପଡ଼ିଛି। ଚକାଡୋଳା ହେ ପାରି କର।